ଶିବସେନା ନେତା ଏକନାଥ ସିନ୍ଦେଙ୍କ ବିଦ୍ରୋହ ଯୋଗୁଁ ଅସ୍ଥିରତା ମଧ୍ୟ ଦେଇ ଗତି କରୁଛି ମହାରାଷ୍ଟ୍ର ସରକାର। ସୋମବାର ଠାରୁ ଆରମ୍ଭ ହୋଇଥିବା ବିଦ୍ରୋହ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ତେବେ ଗୋଟେ ପଟେ ବିଦ୍ରୋହ ଚାଲିଥିବା ବେଳେ ଅନ୍ୟପଟେ ମହାରାଷ୍ଟ୍ରରେ କ୍ଷମତାସୀନ ମହା ବିକାଶ ଅଘାଡ଼ି ସରକାର ମାତ୍ର ୪ ଦିନ ମଧ୍ୟରେ ୨୮୦ଟି ଯୋଜନା ଉପରେ ମୋହର ମାରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ତରବରିଆ ଭାବେ ଯୋଜନାଗୁଡ଼ିକ ଉପରେ ନିଷ୍ପତ୍ତି ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଛି। ମିଳିଥିବା ସୂଚନା ଅନୁଯାୟୀ ବିଦ୍ରୋହ ଘୋଷଣା ହେବା ଦିନଠାରୁ ଏମ୍ଭିଏ ସରକାର ଦୈନିକ ୨୫ରୁ ୩୦ଟି ଯୋଜନାକୁ ଅନୁମୋଦନ ଦେବା ଆରମ୍ଭ କରିଛନ୍ତି। ବିଶେଷ କରି ଯେଉଁ ବିଭାଗର କ୍ୟାବିନେଟ୍ ମନ୍ତ୍ରୀମାନେ ଏବେ ଏକନାଥ ସିନ୍ଦେଙ୍କ ଗୋଷ୍ଠୀରେ ଯୋଗ ଦେଇଛନ୍ତି, ସେହି ବିଭାଗ ସହ ଜଡ଼ିତ ବିଭିନ୍ନ ଯୋଜନାକୁ ଅନୁମୋଦନ ଦିଆଯାଇଛି। ତେବେ ସରକାର ନେଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ୧୬୦୦ କୋଟି ଟଙ୍କାର ପାଣ୍ଠି ଆବଶ୍ୟକ ପଡ଼ିଛି। ମୁମ୍ବାଇ ଛାଡ଼ିବା ପୂର୍ବରୁ ବିଦ୍ରୋହୀ କ୍ୟାବିନେଟ୍ ମନ୍ତ୍ରୀମାନେ ଯେମିତି ଏହିସବୁ ଯୋଜନା ଉପରେ ଦସ୍ତଖତ କରିବେ ତାର ବ୍ୟବସ୍ଥା ମଧ୍ୟ ହୋଇଛି। ସେମାନେ ଉପଯୁକ୍ତ ନିଷ୍ପତ୍ତି ନେଇଛନ୍ତି ଓ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଆବଶ୍ୟକ ବଜେଟକୁ ମଧ୍ୟ ଅନୁମୋଦନ କରିଥିବା ଜଣେ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।